ପୋଲିସ ପ୍ରୋଟେକ୍ସନ ଥିଲା ମଧ୍ୟ ବି ସେମାନେ ଶହ ଶହ ପିଲା ଆସିକି ବାଡ଼ି ପଥର ଧରିକି ଆସିକି ଆଟାକ୍ କରିବାକୁ ଆସିଥିଲେ। ଆମେ ତାକୁ ପ୍ରତିରୋଧ କଲୁ। ପୋଲିସ ମାନେ ବି ଥିଲେ, ଆଗରୁ ଇନଫର୍ମେସନ ଥିଲା ପୋଲିସ ମାନଙ୍କ ପାଖରେ, ପୋଲିସ ମାନେ ଆସିଥିଲେ। ତ ଆମେ ସେଇଠି ସେଭ୍ ହେଇଛୁ। ଆମେ ପାଣ୍ଡିଆନକୁ ଆଜି ବିରୋଧ କରୁ। ପରମିଶନ ବି ଆପଣ ଚେକ୍ କରିପାରିବେ, ପୋଲିସଙ୍କର ପରମିଶନ ବି ନାହିଁ ଆଜ୍ଞା।
କ୍ରସ୍ ଭୋଟିଂ ଯୋଗୁଁ ଏମିତି ସେମାନେ କରୁଛନ୍ତି କି?
କ୍ରସ୍ ଭୋଟିଂ ନାହିଁ ଆଜ୍ଞା, କନସାଇନ୍ସ ହିସାବରେ ଭୋଟ, କନସାଇନ୍ସ ହିସାବରେ।
ଯୋଉ ପାଣ୍ଡିଆନଙ୍କ ସମର୍ଥକଙ୍କ କଥା ଅଭିଯୋଗ ଆଣିଲେ, ସେମାନେ କଣ ସେଥିପାଇଁ ରାଗ ରଖିକି ଏମିତି କରୁଛନ୍ତି?
ଆଜ୍ଞା, ସେମାନେ ହେଲା ପାଣ୍ଡିଆନଙ୍କ ଗୁମାସ୍ତା। ସେମାନେ ତାଙ୍କ ଦରମା ବଢ଼େଇବାକୁ, ତାଙ୍କ ଦଳଗତ ଯୋଉ ଦରମା ମିଳୁଛି, ତାଙ୍କ ଦରକୁ ଦରମାକୁ ବୃଦ୍ଧି କରିବାକୁ ସେମାନେ ଆଜି ଆସିକି ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ୱାର୍ଟର ଆଗରେ ହୋ ହଲ୍ଲା ଚିଲାଚିଲି କରିଛନ୍ତି।
ଏ ବିକ୍ଷୋଭ ଆଜ୍ଞା ବିଜୁ ପ୍ରେମୀ ବିକ୍ଷୋଭ। ଏ ବିକ୍ଷୋଭ ଆଜି ଚତେଇ ଦେବାକୁ ଚାହେଁ, ନବୀନ ବାବୁଙ୍କ ନିଦ ଭାଙ୍ଗିବାକୁ ଚାହେଁ। ଯେଉଁ ପାଣ୍ଡିଆନଙ୍କ ପରୋଚନାରେ ସେ ବିଜୁ ଜନତା ଦଳକୁ ଶେଷ ଅବସ୍ଥାକୁ ନେବାକୁ ଚାହୁଁଛନ୍ତି, ତାହାକୁ ଆମେ ବିଜୁ ପରିବାର କରେଇ ଦେବ ନାହିଁ। ଆଜି ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥକ ଚେତେଇ ଦେବାକୁ ଚାହେଁ, ନବୀନ ବାବୁ ଆପଣ ନିଦ ଭାଙ୍ଗନ୍ତୁ। ଆଗାମୀ ଦିନରେ ଯଦି ଆପଣ ନିଦ ନ ଭାଙ୍ଗିବେ, ତାହେଲେ ଆପଣଙ୍କୁ ଆପଣଙ୍କ ଦଳକୁ ଶେଷଗାମୀ ଦେଖିବାକୁ ପଡ଼ିବ। ତେଣୁକରି ଏ ବିଜୁ ପରିବାର କେବେ ବି ଏହାକୁ ହେବାକୁ ଦେବ ନାହିଁ। ଯେଉଁ ପାଣ୍ଡିଆନ ପ୍ରରୋଚନାରେ ଦଳକୁ ବିକ୍ରି କରିବାକୁ ବସିଛନ୍ତି ନବୀନ ପଟ୍ଟନାୟକ, ତାକୁ ଚେତେଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଯେଉଁଭଳି ଭାବରେ ବିଜୁ ଯୁବ ଜନତା ଦଳର ସଭାପତି କହୁଥିଲେ, ଅଣ କଂଗ୍ରେସରୁ ଜନ୍ମିତି ଆଜ୍ଞା ବିଜୁ ଜନତା ଦଳ, ଆପଣ କଂଗ୍ରେସରୁ ଆସି ନିଜର ପରିଚୟ ବଞ୍ଚେଇବା ପାଇଁ ବିଜୁ ଜନତା ଦଳକୁ ଆସିଥିଲେ ଆଜ୍ଞା। ଆପଣ କ'ଣ କହିବେ ଦେବୀରଞ୍ଜନ ତ୍ରିପାଠୀ ବିଷୟରେ? ଦେବୀରଞ୍ଜନ ତ୍ରିପାଠୀ ଆଜ୍ଞା ଛାତ୍ର ନିର୍ମାତା ଆଜ୍ଞା, ହଜାର ହଜାର ଯୁବକ ଛାତ୍ର ସଂଗଠନକୁ ବଞ୍ଚେଇଛନ୍ତି ଆଜ୍ଞା ଦେବୀରଞ୍ଜନ ତ୍ରିପାଠୀ। ତେଣୁକରି ଦେବୀରଞ୍ଜନ ତ୍ରିପାଠୀ ନିଜ କନସାଇନ୍ସରେ ବିଜୁ ପ୍ରେମୀଙ୍କୁ, ଯିଏ ବିଜୁ ବାବୁଙ୍କର ଶେଷ ଅବସ୍ଥାରେ ତାଙ୍କ ସେବା କରିଥିଲେ, ତାଙ୍କୁ ରାଜ୍ୟସଭାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଏବଂ ଏହା ହିଁ ପ୍ରକୃତ ବିଜୁ ପ୍ରେମୀଙ୍କର ଦିଗ୍ଦର୍ଶନ ଏବଂ ଏହା ଅଗଣିତ ଯୁବ ଛାତ୍ରଙ୍କର ସ୍ୱର ମଧ୍ୟ। ଆଜି ଆପଣଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନକୁ ଚେତେଇ ଦେବାକୁ ଚାହୁଁଛୁ, ଆପଣ ତୁରନ୍ତ ପାଣ୍ଡିଆନ ବାବୁ ଭୁବନେଶ୍ୱର ଛାଡ଼ନ୍ତୁ ଏବଂ ନବୀନ ବାବୁଙ୍କୁ ଛାଡ଼ନ୍ତୁ, ନହେଲେ ଆପଣଙ୍କୁ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ। ଏହା ଦେବୀରଞ୍ଜନ ତ୍ରିପାଠୀଙ୍କ ସ୍ୱର ନୁହଁ, ଏହା ଅଗଣିତ ଯୁବ ଛାତ୍ରଙ୍କ ସ୍ୱର, ଯାହା ଦେବୀରଞ୍ଜନ ତ୍ରିପାଠୀଙ୍କର ଭୋଟ ମାଧ୍ୟମରେ ପ୍ରତିଫଳିତ ହୋଇଛି। ଆଜ୍ଞା, କ୍ରସ୍ ଭୋଟିଂ କାହାକୁ କୁହାଯାଏ? ଗୋଟେ ଯିଏ ବିଜୁ ଜନତା ଦଳର, ଯିଏ ବିଜୁ ବାବୁଙ୍କର ସେବା କରିଥିଲେ ଶେଷ ମୁହୂର୍ତ୍ତରେ, ତାଙ୍କୁ ଟୁବୁ ତ୍ରିପାଠୀ ଭୋଟ ଦେଇଛନ୍ତି, ଯାହାକି ତାଙ୍କ ବିବେକ ଅନୁମୋଦିତ ଭୋଟ। ଆପଣ ଦେଖିଥିବେ ଆଜ୍ଞା, ପୂର୍ବ ଦିନମାନଙ୍କରେ ଯେତେବେଳେ ଲୋକସଭାରେ ୱାକଫ ବୋର୍ଡ ବିଲ୍ ସମର୍ଥନ ହୋଇଥିଲା, ନବୀନ ବାବୁ ନିଜେ କହିଥିଲେ ତାଙ୍କ ଏମ୍ପି ମାନଙ୍କୁ ଯେ ୱାକଫ ବୋର୍ଡ ବିଲ୍ରେ ସମର୍ଥନ ଦେବା ପାଇଁ। ସେତେବେଳେ କ'ଣ ଆଜ୍ଞା କ୍ରସ୍ ଭୋଟିଂର କ୍ରସ୍ ମନୋଭାବ ନଥିଲା? ସେତେବେଳେ ବିବେକ ଅନୁମୋଦିତ ଭୋଟ ହେଇଗଲା। ଯେତେବେଳେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ଦେବୀରଞ୍ଜନ ତ୍ରିପାଠୀ ନିଜର କନସାଇନ୍ସ ଭୋଟ ଦେଲେ, ବିଜୁ ବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇଲେ ସେ ଭୋଟ ମାଧ୍ୟମରେ, ତାହେଲେ ସେଇଟା କ୍ରସ୍ ଭୋଟିଂ ହେଇଗଲା। ଏହା ଆଜ୍ଞା ନିଜ ଗୋଦରିଲୋ ନିଜ ଗୋଡ଼କୁ ଅନାର କଥା କହିବାକୁ ଭଳିଆ କଥା।
ଜନତା ଦଳର ସାଧାରଣ ସମ୍ପାଦକ। ଆଜି ବିରୋଧ ହେଉଛି ବିକେ ପାଣ୍ଡିଆନଙ୍କ ବିରୁଦ୍ଧରେ, ଯେହେତୁ ତାଙ୍କର ପ୍ରାଦୁର୍ଭାବ ଆଜି ବି ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ଆଜି ବି ସେ ନବୀନ ନିବାସରେ ଶାସନ ଚଲେଇଛନ୍ତି। ସେ ଦେଖିବେ ଆପଣ କିଭଳି ସେ ଦିଟା ବିଧାୟକଙ୍କୁ ମନ ଇଚ୍ଛା ବାହାର କରିଦେଇଥିଲେ ଦଳରୁ। ତାଙ୍କୁ ସବକ ଶିଖେଇବାକୁ ଆମ ନେତା ଦେବୀରଞ୍ଜନ ତ୍ରିପାଠୀ ତାଙ୍କ କନସାଇନ୍ସ ହିସାବରେ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ କାନ ପରଦାକୁ ଖୋଲି ଦେବାକୁ, ତାଙ୍କ ଆଖିକୁ ଚେତେଇ ଦେବାକୁ କି ଆପଣ ପାଣ୍ଡିଆନଙ୍କ କଥାରେ ଚାଲିଲେ ଆଉ ଆପଣଙ୍କ ଦଳ ଚାଲିବନି। ଯଦି ଆମେ ବିଜୁ ଲିଗାସି, ଆମେ ବିଜୁ ପଟ୍ଟନାୟକଙ୍କ ଦାୟତ, ଆମେ ଡରିବୁନୁ, ଆମେ କରେଜିୟସ୍, ଆମେ ଲଢ଼ିବା ଶିଖିଛୁ ବିଜୁ ପଟ୍ଟନାୟକଙ୍କର ଗାଥା ଶୁଣିକି। ଆମେ ଟଲ୍ ମ୍ୟାନ୍ ବହି ପଢିଛୁ, ବିଜୁ ପଟ୍ଟନାୟକଙ୍କ ଗାଥା ଶୁଣିକି ଲଢ଼ିବା ଶିଖିଛୁ। ଆଉ ଯୋଉମାନେ କହୁଛନ୍ତି ପାଣ୍ଡିଆନ ଗୁମାସ୍ତା ମାନେ ଆସିଥିଲେ ଆମ କ୍ୱାର୍ଟର ପାଖକୁ, ମାନ୍ୟବର ବିଧାୟକଙ୍କ ପାଖକୁ, ଦେବୀ ରଞ୍ଜନ ତ୍ରିପାଠୀ ପାଖକୁ ବିରୋଧ କରିବାକୁ, ଖଣ୍ଡା ତରୱାଲ ନେଇକି ଆସିଥିଲେ ଆଜ୍ଞା। ସେ କଥାକୁ ଆମେ ବିରୋଧ କରୁଛୁ। ଆମେ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ। ପାଣ୍ଡିଆନ ଯୋଉ ପାଣ୍ଡିଆନଙ୍କ ଦଲାଲ, ପାଣ୍ଡିଆନଙ୍କର ଯୋଉ ଗୁମାସ୍ତା ଅଛନ୍ତି ନବୀନ ପଟ୍ଟନାୟକ ଉପରେ, ତାଙ୍କୁ ଆମେ ବାହାର କରି ନବୀନ ପଟ୍ଟନାୟକ ନବୀନ ନିବାସକୁ ଆଉ ଶଙ୍ଖ ଭବନକୁ ଆମେ ରଖିବୁ, ବିଜୁ ଲିଗାସି ରଖିବ।
ଘର ମୋ ନିଜ ଘର ବି ବାଙ୍କି, ଜୟ ମା ଚର୍ଚ୍ଚିକା। ଯେପର୍ଯ୍ୟନ୍ତ ବିଜେଡ଼ିରେ ପାଣ୍ଡିଆନ ଅଛି, ସେ ପର୍ଯ୍ୟନ୍ତ ବିଜେଡ଼ି ଆଗକୁ ଯାଇପାରିବ ନାହିଁ। ଆଉ ଯଦି 2029ରେ ବିଜେଡ଼ି ଆସିବାର ଅଛି, ତାହେଲେ ନବୀନ ବାବୁଙ୍କୁ ଗୋଟେ କଥା ମୁଁ କହିଦେବି, ଯଦି 2029ରେ ଆସିବାର ଅଛି, ଯଥାଶୀଘ୍ର ଏଇ ଓଡ଼ିଶାରୁ ପାଣ୍ଡିଆନକୁ ହଟାନ୍ତୁ। ତେଣୁକରି ଯଦି ବିଜେଡ଼ି ଆସିବାର ଅଛି 2029, ପାଣ୍ଡିଆନକୁ ହଟାନ୍ତୁ। ଆଉ ଥରେ ସେମିତି ଯୁବ ଛାତ୍ର ଜନତା ଦଳ ଯେମିତି ଆଗରୁ ଷ୍ଟ୍ରଙ୍ଗ ଭାବରେ ଯାଉଥିଲା, ବିଜେପି ସରକାରକୁ ହଟେଇକି ଆଉ ଥରେ ଆମର ସେମିତି ଯୁବ ଛାତ୍ର ଜନତା ଦଳ ସେମିତି ଆଉ ଥରେ ମାନେ ରାଜନୀତି କରିବ। ଏତିକି କହିକି ନବୀନ ବାବୁଙ୍କୁ ମୁଁ ରିକ୍ୱେଷ୍ଟ ଏତିକି କରିବି, ଏଇ ପରିସ୍ଥିତି ଯୋଉ ଭଳିଆ ହଉଛି, କେବଳ ଓନ୍ଲି ପାଣ୍ଡିଆନ ପାଇଁ ହଉଛି। ପାଣ୍ଡିଆନକୁ ଦେଶରୁ ହଟାଯାଉ। ଟୁବୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଟୁବୁ ଭାଇ ଜିନ୍ଦାବାଦ।